25 ବର୍ଷର ବିଜେଡି ସରକାର ବିରୋଧରେ ବିଜେପିର ଚାର୍ଜସିଟ୍। 25 ବର୍ଷ ବିଜେଡି ସରକାରରେ କଥିତ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ମହିଳା ବିରୋଧୀ ହିଂସା ଆଦିକୁ ଚାର୍ଜସିଟ୍ରେ ସ୍ଥାନ ଦେଇଛି ଭାରତୀୟ ଜନତା ପାର୍ଟି। ସେହିପରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଆଦି ସମସ୍ୟା ମଧ୍ୟ ଚାର୍ଜସିଟ୍ରେ ସ୍ଥାନ ପାଇଛି। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ଏହି ଚାର୍ଜସିଟ୍ ଆଣି ରାଜ୍ୟ ସରକାରଙ୍କର ବିଫଳତାକୁ ପ୍ରମୁଖ ପ୍ରସଙ୍ଗ କରିଛି। ଏହି ଚାର୍ଜସିଟ୍କୁ ନେଇ ଲୋକଙ୍କ ପାଖରେ ପହଞ୍ଚିବ ବିଜେପି। ତେବେ ପୂର୍ବରୁ ତେଲେଙ୍ଗାନା, ତ୍ରିପୁରା, କର୍ଣ୍ଣାଟକ, ଛତିଶଗଡ଼, ଝାଡ଼ଖଣ୍ଡରେ ମଧ୍ୟ ବିଜେପି ସ୍ଥାନୀୟ ସରକାର ଅପାରଗତା ନେଇ ଚାର୍ଜସିଟ୍ ଆଣିଥିଲା।
25 वर्षों के शासनकाल में कृषि क्षेत्र में, महिलाओं की सुरक्षा के विषय में, रोजगार देने में, शिक्षा व्यवस्था में और उड़ीसा के सांस्कृतिक गौरव की रक्षा करने में भारतीय बीजू जनता दल पूरे तरीके से उनकी सरकार विफल रही है।
ଲୋକ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ସେଥିରେ ସରକାର ଆଜି ଲକ୍ଷାଧିକ ପଦବୀ ଖାଲି ପଡ଼ିଥିଲେ ବି ଓଡ଼ିଶାରେ ତାକୁ ପୂରଣ କରାଯାଉ ନାହିଁ। ଶିକ୍ଷକ ପଦବୀ ଖାଲି, ଡାକ୍ତର ପଦବୀ ଖାଲି, ଇଭେନ୍ ମୁଖ୍ୟମନ୍ତ୍ରୀଙ୍କ ବିଭାଗ, ଗୃହ ବିଭାଗର ପଦବୀ ଖାଲି ପଡ଼ିଛି। ଏବଂ ଆଜି ଚିଟ୍ଫଣ୍ଡ 40 ଲକ୍ଷ ଲୋକଙ୍କର ଟଙ୍କା ଆଜି ବି ସେମାନେ ପାଇପାରି ନାହାନ୍ତି। ସୁରକ୍ଷା ଦେବା ଦାୟିତ୍ୱ ରାଜ୍ୟ ସରକାରଙ୍କର ଏବଂ ଚିଟ୍ଫଣ୍ଡର ଟଙ୍କା ଯେଉଁ ହଡ଼ପ ହେଇଛି, ଆଜି ଧାନ କିଣାରେ ବ୍ୟାପକ ଦୁର୍ନୀତି ହେଇଛି, ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି ଏ 15 ବର୍ଷ ଭିତରେ। ସେ ବିଷୟରେ ମଧ୍ୟ ସରକାର କାଠଗଡ଼ାରେ ଛିଡ଼ା ହେଇଛନ୍ତି। ବିଜୁ ସରକାର ରାଜନୈତିକ ବ୍ୟବସ୍ଥାକୁ ନଷ୍ଟ କରିଛନ୍ତି।